ସିସିଟିଭିରେ କଏଦ ହେଲା କାର ଚୋରର କାରନାମା। କଟକରୁ ଧରିଲା ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା କାଶୀପୁର ପଞ୍ଚାୟତ ଫଟା ଅର୍ଜୁନ ଛକରୁ ଜଣେ ଯୁବକ ଗତ 13 ତାରିଖ ରାତିରେ କାର ଚୋରି କରି ନେଇଯାଇଥିଲା। ଗତକାଲି ସକାଳେ କାର ମାଲିକ କାର ଚୋରି ବାବଦରେ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାଟି ପୁରା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପରେ ପୋଲିସ ଏହି ସିସିଟିଭି ଯାଞ୍ଚ କରିବା ସହିତ ଗାଡ଼ି ମାଲିକକୁ ପଚରାଉଚରା କରିଥିଲେ। ଏଥିସହିତ ଗାଡ଼ି ମାଲିକ ତାଙ୍କର ପୂର୍ବତନ ଡ୍ରାଇଭରଙ୍କ ଉପରେ ସନ୍ଦେହ ହେଉଥିବା ନେଇ କହିଥିଲେ। ତେବେ ସୋର ଥାନା ଅଧିକାରିଣୀ ସୁଜାତା ଖମାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ପୋଲିସ କାଲି ରାତିରେ ସେହି ଡ୍ରାଇଭରକୁ ଉଠାଇ ଆଣି ପଚରାଉଚରା କରିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଘଟଣାର ତଦନ୍ତ କରି କାଲି ରାତିରେ କଟକରେ ପହଞ୍ଚି ଅନ୍ୟ ଦୁଇ ଜଣଙ୍କୁ ଧରିବା ସହିତ କାରଟିକୁ ଜବତ କରି ସୋର ଥାନାରେ ପହଞ୍ଚିଛି। ତେବେ ପୋଲିସ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Abhay live.
ଆଗେ ଦେ, ଗାଡ଼ିଟା କାଢ଼ି ଆଣୁଛି, ଆଗେ ଦେ ବାସ୍।
ଏତିକି।
ଆଜ୍ଞା, ଯେଉଁ କାର ଚୋରି ହେଇଥିଲା ଏବଂ କାର ଚୋରିରେ କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ କେବେ ଗିରଫ କରାଗଲା, କ'ଣ ଥିଲା ଘଟଣା?
କାର ଚୋରି ଘଟଣାରେ ଆମେ ଗତକାଲି ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେଟା ଆମର କେଶରୀପୁରର ରବୀନ୍ଦ୍ର ନାୟକ ତାଙ୍କର ଘରବାଡ଼ି କ୍ୟାମ୍ପସରେ ତାଙ୍କର କାର୍ଟିକୁ ରଖିଥିଲେ, ନିଜସ୍ୱ କାର୍ଟିକୁ ରଖିଥିଲେ। ସେଇ କାର୍ଟିକୁ ଚକ୍ରଧର ସିଂ, ଯିଏକି ତାଙ୍କ ପୂର୍ବ ଡ୍ରାଇଭର ଥିଲା, ସେ 12/13 ତାରିଖ ରାତିରେ ତାଙ୍କର ଘରବାଡ଼ି କ୍ୟାମ୍ପସରୁ କାର୍ଟି ଚୋରି କରି ନେଇଯାଇଥିଲେ। ନେଇ ତା'ର ପୂର୍ବରୁ ଚିହ୍ନା ଥିବା ଆମର ରାକେଶ କୁମାର ଚୌଧୁରୀ, କଟକର ଗୋଟେ ପିଲାକୁ ଦେଇ ଦେଇଥିଲେ। ସେ ପିଲା ନେଇ ତାଙ୍କର ନିଜର ଚିହ୍ନା ଲୋକ ନିଶ୍ଚିନ୍ତକୋଇଲି ଥାନାର ମନୋରଞ୍ଜନ କରକୁ ସେ କାର୍ଟିକୁ ଦେଇ ଦେଇଥିଲେ। ଆମେ ଚକ୍ରଧର ସିଂଙ୍କୁ ଆଣି ପଚରାଉଚରା କଲା ପରେ ଘଟଣା ବାବଦରେ ଜାଣିଥିଲୁ। ଆମେ ଯାଇ ନିଶ୍ଚିନ୍ତକୋଇଲି ଥାନା ଏରିଆରୁ ଗାଡ଼ିଟିକୁ ଗତକାଲି ଜବତ କରି ଆଣିଥିଲୁ ଆଉ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ସେଇ କାର ଚୋରି ବାବଦରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।